ଯେଉଁ କୃଷି କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଲଗାତାର କୃଷି କର୍ମଣ ପୁରସ୍କାର ପାଉଛନ୍ତି, ସେହି କୃଷି କର୍ମଚାରୀ ଏବେ ରାଜରାସ୍ତାରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ରାଜଧାନୀ ରାଜରାସ୍ତା ଲୋୟର ପିଏମ୍ଜି ଦୃଶ୍ୟ, ଯେଉଁଠି ହଜାର ହଜାର କୃଷି କର୍ମଚାରୀ ଏବେ ରାଜରାସ୍ତାରେ ବସିଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ। 6 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆପଣ ଦେଖୁଛନ୍ତି, ହାତ ଉଠାଇ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରୁଛନ୍ତି। ଗ୍ରେଡ୍ ପେ 42କୁ ବୃଦ୍ଧି, ବର୍ଷକୁ ବର୍ଷ ମୂଳ ଦରମା ଏବଂ 6 ବର୍ଷକୁ ମୂଳ ଚାକିରିରେ ଗଣନା, ଏସବୁ ଦାବି କରି ବର୍ତ୍ତମାନ 6 ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରେ ପ୍ରଥମେ ଏବଂ ଏବେ ରାଜ୍ୟକୁ ଓହ୍ଲାଇଛନ୍ତି। ରାଜ୍ୟରେ ଲଗାତାର ଭାବରେ ରାଜ୍ୟ ରାଜଧାନୀରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ସେହି ଗ୍ରାମ୍ୟ କୃଷି କର୍ମଚାରୀ, ଯେଉଁମାନଙ୍କ ଦାବି ପୂରଣ ପାଇଁ, ନ୍ୟାଯ୍ୟ ଦାବି ପୂରଣ ପାଇଁ ସେମାନେ ରାଜରାସ୍ତା ବସିଛନ୍ତି। ଆପଣମାନଙ୍କ ପାଇଁ ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର ପାଉଛନ୍ତି, କିନ୍ତୁ ଶେଷରେ କୃଷି କର୍ମଚାରୀଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଲା।
ଶୁଣନ୍ତୁ, ଆମର ଦୁଃଖ ସରକାରଙ୍କ ପାଖରେ ନୁହଁ। ସରକାର ବିଭିନ୍ନ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଆମର ଦୁଃଖ ଆମ ବିଭାଗୀୟ ଅଧିକାରୀ, ଯେଉଁମାନେ କି ତାଙ୍କର କାମ ହେଉଛି ସରକାରଙ୍କର ସବୁ ଯୋଜନା ସଫଳ କରିବା ସହିତ ତାଙ୍କ ଅଧୀନସ୍ଥରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କ ପ୍ରତି ଯତ୍ନ ନେବା। ଆଜି ଆମେ ବାରମ୍ବାର ଦୀର୍ଘ 50 ବର୍ଷର ଇତିହାସ ଆଜି ଭାଙ୍ଗିଲେ। ଆମେ ଯେଉଁ ଶୃଙ୍ଖଳିତ ଭାବରେ କାମ କରୁଥିଲୁ, ଦୀର୍ଘ 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ ଏମିତି ଆବଶ୍ୟକ ପଡ଼ିଲା ଆପଣଙ୍କୁ ରାଜରାସ୍ତା ଓହ୍ଲାଇବାକୁ ପଡ଼ିଲା?
ଦେଖନ୍ତୁ, ଆମେ ଯେଉଁ ବିଗତ ଦିନରେ ଯେଉଁ ମିନିଷ୍ଟ୍ରିଆଲ କମିଟିକି ଆମକୁ ଡକାଯାଇଥିଲା, ଆମେ ସେଠି ଆମର ଦାବି ଉପସ୍ଥାପନା କରିଥିଲୁ। ମୁଁ କହିଥିଲି, ସାର୍ ଆପଣ ଦେଖନ୍ତୁ, ଓଡ଼ିଶାରେ ଏମିତି କୌଣସି ପଦବୀ ନାହାନ୍ତି, ଏ ଗୋଟିଏ କେବଳ ଗ୍ରାମ କୃଷି କର୍ମଚାରୀ ପଦବୀ ଯାହାକି ଦୀର୍ଘ 50 ବର୍ଷ ହେବ ନା ରିଷ୍ଟ୍ରକ୍ଚର ହେଇଛି ନା। ମୁଁ ଯେଉଁ 6 ଦଫା ଦାବି ଆମେ ଦେଇଛୁ, ସେ 6 ଦଫା ଦାବିରୁ ଗୋଟେ ଦାବି ବି ଦେଖାନ୍ତୁ ଯେଉଁଟାକି ଆମେ ଦ୍ୱିତୀୟ ଥର ପାଇଁ ଦାବି କରିଛୁ।
କ'ଣ ପ୍ରମୁଖ ଦାବି ଆପଣମାନଙ୍କର?
ଆମର ମୁଖ୍ୟ ଦାବି ରଖୁଛି କ୍ୟାଡର ରିଷ୍ଟ୍ରକ୍ଚର ଏବଂ ଗ୍ରେଡ୍ ପେ। ଆଉ ଯାହା ବି ଛୋଟ ଛାଟି ଦାବି ଅଛି, ସେସବୁ ଦାବି ବିଭାଗୀୟ ସ୍ତରରେ ମଧ୍ୟ କରିହେବ।
ଏବେ ଆପଣ ପ୍ରଥମେ ଜିଲ୍ଲାରେ ବସିଥିଲେ, ଜିଲ୍ଲା କୃଷି ଅଧିକାରୀ ସେ ନେଇ କୌଣସି ପ୍ରକାର ପଦକ୍ଷେପ ନେଇ। ଏବେ କେତେ ଆଶାବାଦୀ, ଯେତେବେଳେ ରାଜ୍ୟ ରାଜଧାନୀରେ ବସୁଛନ୍ତି ସେତେବେଳେ ସରକାର ଶୁଣିବେ, ଏଇଠି ସଚିବ ରହିଛନ୍ତି, ଏଇଠି ନିର୍ଦ୍ଦେଶକ ରହିଛନ୍ତି।
ସେଇ ଆଶାରେ ହିଁ ଆମେ ରାଜଧାନୀକି ପଳେଇ ଆସିଛୁ। ଆମେ ଯେଉଁ ରାଜରାସ୍ତାକୁ ଆସିଛୁ, କେବଳ ସରକାରଙ୍କ ପାଖରେ ଆମ ବାର୍ତ୍ତା ଆପଣମାନଙ୍କର ଦ୍ୱାରା ପହଞ୍ଚୁ। ଆମେ ଏଇଟା ଆପଣଙ୍କୁ କହୁଛୁ, ଆପଣମାନେ ବାର୍ତ୍ତା ପହଞ୍ଚାନ୍ତୁ ଯେ ସରକାର ଜାଣନ୍ତୁ 50 ବର୍ଷ ହେବ ଅବହେଳିତ ଗୋଟେ ସଂଘ ଅଛି ଏବଂ ସେମାନେ ପୂର୍ବରୁ ଯେଉଁ ସାଇକେଲରେ ଯାଉଥିଲେ, ଯେଉଁ 350 ଟଙ୍କାରେ ଯାଉଥିଲେ, ଆଜି ଆଠଟା ଆଠଟା ପଞ୍ଚାୟତ ଚାର୍ଜ ରହି ମଧ୍ୟ, ଆଠ ଆଠଟା ପଞ୍ଚାୟତ ରହି ମଧ୍ୟ ସେଇ ସାଇକେଲ ଆଲାଉନ୍ସ ପାଉଛନ୍ତି।
ଏବେ ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ, ଆପଣ କେତେ ଆଶାବାଦୀ ଯେ ସରକାର ଆପଣଙ୍କ ଦାବି ପୂରଣ କରିବେ, ଆପଣଙ୍କ ଦାବି ଶୁଣିବେ?
ଆମର ଆଶା ଅଛି, ଆମର ପ୍ରିୟ ସରକାର ସମସ୍ତଙ୍କର ଦାବି ପୂରଣ କରୁଛନ୍ତି, ଆମର ମଧ୍ୟ ଦାବି ପୂରଣ କରିବେ। କିନ୍ତୁ ଆମେ ଏତିକି ଗୁହାରି କରୁଛୁ ସରକାରଙ୍କୁ, ବିଭାଗୀୟରେ ଯେଉଁ ଅଧିକାରୀମାନେ ବସିଛନ୍ତି ତାଙ୍କ ନିଦ ଭାଗନ୍ତୁ। ସରକାର ଆଗ୍ରହୀ ଥିଲାବେଳେ ବିଭାଗୀୟମାନେ କ'ଣ ପାଇଁ ଏମିତି ମନମୋଟୁଆ କାମ କରୁଛନ୍ତି?
ଏ ଶୁଣୁଥିଲେ ଏ କ୍ଷୋଭ ସରକାରଙ୍କ ପ୍ରତି, ଯେତେବେଳେ ସରକାର ଏମାନଙ୍କ କଥା ଶୁଣିପାରୁନାହାନ୍ତି ଏବଂ ଅନେକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ 50 ବର୍ଷ ପରେ ଏ ଇତିହାସ ଭାଙ୍ଗିଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭାଗୀୟ ଅଧିକାରୀଙ୍କ କୋଉଠି ନା କୋଉଠି ଗୋଟେ ମନୋଭାବ ରହୁଛି ଅଭାବ, ଯେଉଁଥିପାଇଁ ଏ ପୂରଣ ହେଉନି। ଶେଷରେ ଆପଣଙ୍କୁ ମଧ୍ୟ ଆଙ୍କ ସହିତ ସାମିଲ ହୋଇ ବସିବାକୁ ପଡ଼ିଲା। କ'ଣ ଏବେ ବର୍ତ୍ତମାନ ରହିଛି ଆଗାମୀ ଆଭିମୁଖ୍ୟ ଆପଣଙ୍କର?
ଏ ଲଢ଼େଇ 50 ବର୍ଷ ପରେ, 50 ବର୍ଷ ପରେ ଗୋଟିଏ ସବୁଠାରୁ ତଳ ସ୍ତରରେ ରହି କୃଷି, କୃଷକ, ସରକାର ସମସ୍ତଙ୍କୁ ଯୋଡ଼ୁଥିବା, ଚାଷର ବିକାଶ କରୁଥିବା, କୃଷିର ବିକାଶ କରୁଥିବା, କୃଷିକି ମଡ଼ର୍ଣ୍ଣାଇଜ୍ କରିକିରି ବଳକା ରାଜ୍ୟରେ ପରିଣତ କରିବାର ଯେଉଁମାନେ ଅସଲ କର୍ମକାର, ସେମାନେ ହେଉଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ। 50 ବର୍ଷ ପରେ ତାଙ୍କର ଭାଗ୍ୟର ପରିବର୍ତ୍ତନ ହେଇନି, ସେ ସେଇଭଳି ତିମିର ଭିତରେ ରହିଛନ୍ତି। 9 ମାସ ଧରି ଧାରାବାହିକ ଭାବରେ ଏକାଧିକ ପତ୍ର ଲେଖାଗଲା ସରକାରଙ୍କୁ, କେବଳ ପ୍ରତିଶ୍ରୁତି ଦିଆଗଲା କ୍ୟାଡର ଷ୍ଟ୍ରକ୍ଚର ହେବ। କାହା ପାଖରେ ଅଟକୁଛି ଆମେ ଜାଣିପାରୁନୁ। ବିଭାଗ କିନ୍ତୁ ପଠଉନାହିଁ ଫାଇନାନ୍ସକୁ ବା ଆନୁଷଙ୍ଗିକ ବିଭାଗକୁ।
ଆପଣ ତ ସଚିବାଳୟ ସାମ୍ନାରେ ବସିଛନ୍ତି, ଲୋକସେବା ଭବନ ସାମ୍ନାରେ ବସିଛନ୍ତି, ସଚିବ ଏ ନେଇ ଆପଣଙ୍କୁ ଡାକିଲେ ନା ନାଇଁ ଆଲୋଚନା ପାଇଁ?
ନା, ଏପର୍ଯ୍ୟନ୍ତ ଡାକିନାହାନ୍ତି। ଗତକାଲି ଡାଇରେକ୍ଟର କିଛି ପ୍ରତିନିଧିକି ଡାକିଥିଲେ ଏବଂ ସେ ଅସହାୟତା ପ୍ରକାଶ କରୁଛନ୍ତି। ଡାଇରେକ୍ଟର କହୁଛନ୍ତି ମୋର କିଛି ରୋଲ୍ ନାହିଁ, ମୁଁ ଯାହା ଦେବା କଥା ଦେଇଦେଇଛି, ଯାହା କରିବେ ସଚିବ। ସଚିବ କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ସଚିବ କେମିତି ସଂକଳ୍ପ କରିଛନ୍ତି ଏ କ୍ୟାଡରକୁ ମୁଁ ଓଡ଼ିଶା ମାଟିରୁ ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବି।
କଥା ହେଉଛି ସବୁ ବିଭାଗକୁ, ପାଚିକାଠୁ ଆରମ୍ଭ କରି ଅଙ୍ଗନବାଡ଼ି, ବିଭିନ୍ନ ବିଭାଗକୁ ସରକାର ରଖୁଛନ୍ତି, କାହିଁକି ଆପଣଙ୍କ ପ୍ରତି ଏ ବୈମାତୃକ ମନୋଭାବ?
ସରକାର ମାନେ ଆମେ ଯେମିତି ଜାଣିଛୁ, ସୁଧାର ଗାଈର ବାଛୁରୀଟା ମରେ। ଆମ ଚାଷୀ ଚାଷୀ ମାନେ ଚାଷୀର କ୍ଷେତରୁ କୃଷି କର୍ମଣ ଆୱାର୍ଡ଼, ଏଇ ଯେଉଁ ଦୀର୍ଘ ଲମ୍ବା ଯାତ୍ରା, ତା ଭିତରେ ଯେଉଁ ସିମେଣ୍ଟିକ୍ ଫ୍ୟାକ୍ଟର ଅଛି, ତାଙ୍କୁ ଯେଉଁ ଯୋଡ଼ିଛି ଜିନିଷଟା, ସେ ପ୍ରକୃତର ଲୋକ ହେଉଛନ୍ତି ଆମ ଏଇ ଭିଏଡବ୍ଲ୍ୟୁ ଭାଇମାନେ ଯେଉଁମାନେ କରିଛନ୍ତି, କିନ୍ତୁ ସେମାନଙ୍କୁ ସରକାର ଜାଣିଶୁଣିକି ଆମ କଣ୍ଠରୁଦ୍ଧ କରିଦେବାକୁ ବସିଛନ୍ତି। ତେଣୁ ଆମେମାନେ ଅନୁରୋଧ କରୁଛୁ, ସରକାର ପ୍ରକୃତର ଚାଷୀର ଯେଉଁ ବର୍ତ୍ତମାନ ବିକଳ ଚିତ୍ରଟା ଯାଇକି ସେ ଫିଲ୍ଡରେ ବର୍ତ୍ତମାନ ଦେଖନ୍ତୁ କ'ଣ ବିକଳ ଚିତ୍ର ଅଛି, ଆଜି ତାଙ୍କର କ୍ଷେତରେ କ'ଣ ଅବସ୍ଥା ହେଇଛି, ସେମାନେ ଆମକୁ କେମିତି ବିକଳରେ ଡାକୁଛନ୍ତି। କିନ୍ତୁ ଯେଉଁ ଚାଷଟାକୁ ଆମେ ତାଙ୍କୁ କରିଦେଇ ଆସିଲୁ, କିନ୍ତୁ ସେମାନେ ଆଜି ଆମ ପାଖରୁ ଟେକ୍ନିକାଲ ନଲେଜ ଚାହିଁଲା ବେଳକୁ ଆମେ ତାଙ୍କୁ ଇଚ୍ଛାକୃତ ଭାବେ ଦେଇପାରୁନୁ, କାହିଁକିନା ଆମେ ଗୋଟେ ଦୃଢ଼ ସଂକଳ୍ପ ନେଇକି ବସିଛୁ ଏଠି, ଆମ ଦାବିଟାକୁ ଆମେ ନେଇକି ହିଁ ଯିବୁ।
ମ୍ୟାଡ଼ାମ, କ'ଣ ହେଉଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ କଥା ପହଞ୍ଚୁନି, କୋଉଠି ତ୍ରୁଟି ରହୁଛି?
କେଉଁଠି ତ୍ରୁଟି ରହୁଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର କଥାଟା ଶୁଣୁନାହାନ୍ତି। ବିଭାଗୀୟ ସ୍ତରରେ ଆମର ଉପର ଲେବଲକୁ ଯାଇପାରୁନାହିଁ କଥାଟା। ତେଣୁ ଆମେ ଚାହୁଁଛୁ ଆମର ଆପଣମାନଙ୍କ ଜରିଆରେ ଆମର କଥାଟା ଉପର ଲେବଲକୁ ଯାଉ।
ମ୍ୟାଡ଼ାମ, ଚାଷ ଅଧା ବର୍ତ୍ତମାନ ଅମଳ ସମୟରେ ଆପଣ ଧାରଣାରେ, ଚାଷୀଟେ କରିବ ତ କରିବ କ'ଣ? ଚାଷୀ ପ୍ରଭାବିତ ହେବନି?
ହଁ, ଚାଷୀର ବହୁତ କ୍ଷତି ହେଉଛି। ଚାଷୀର ଘନ ଘନ ଫୋନ୍ ଆମ ପାଖକୁ ଆସୁଛି। ଆମେ କ'ଣ କରିବୁ? ଆମେ ଦୃଢ଼ ସଂକଳ୍ପ ନେଇ ବସିଛୁ, ଆମେ ଧାରଣାରେ ବସିଛୁ ଯେ ଆମେ ଦାବି ନ ନେଲେ ଏଠୁ ଉଠିବୁ ନାହିଁ। ଆମେ ଆମ ସରକାର ଯଦି ଆମ କଥା ନ ମାନନ୍ତି, ତାହେଲେ ଆମେ ଧାରଣାରେ ବସିବୁ।
ଧାରଣାରେ ବସେ। ଇଏ ଦେଖୁଛନ୍ତି ଲଗାତାର ଭାବରେ ଜିଲ୍ଲାରେ ଆନ୍ଦୋଳନ, ଜିଲ୍ଲା କୃଷି ଅଧିକାରୀଙ୍କ ପରେ ଏବେ ରାଜ୍ୟ ରାଜଧାନୀକୁ ଆସିଛନ୍ତି ଏବଂ ରାଜରାସ୍ତାରେ ଏ ଆନ୍ଦୋଳନ ଆପଣ ଦେଖୁଛନ୍ତି। କୃଷି ଗ୍ରାମ୍ୟ କୃଷି କର୍ମଚାରୀ ଧୀରେ ଧୀରେ ଏଠି ଆନ୍ଦୋଳନରେ କେବେ ଶୁଣୁଛନ୍ତି ସରକାର? କାହିଁକି ଶୁଣୁନାହାନ୍ତି? ବିଭାଗୀୟ ନିର୍ଦ୍ଦେଶକ ଯେତେବେଳେ ଲେଖି ସାରିଛନ୍ତି, ବିଭାଗୀୟ ସଚିବ ଲେଖି ସାରିଛନ୍ତି, କେଉଁଠି ତ୍ରୁଟି ରହୁଛି? କାହିଁକି ଏମାନଙ୍କ ଦାବି ପୂରଣ ହେଉନାହିଁ? ଏବଂ ଏବେ ନଜର ରାଜ୍ୟ ସରକାର ଏମାନଙ୍କ ପ୍ରତି କେବେ ଧ୍ୟାନ ଦେଉଛନ୍ତି ଏବଂ ଏମାନଙ୍କ ଦାବି କେବେ ପୂରଣ କରୁଛନ୍ତି? ଭୁବନେଶ୍ୱର କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।